ମିତ୍ରପୁର ରାଜ୍ୟରେ ଶାସନ କରୁଥିଲେ ସିଂହ ମହାରାଜ। ସେ ବହୁତ କଡ଼ା ମିଜାଜର ଥିଲେ। ଆଉ ସେ ଖୁବ୍ ଶୀଘ୍ର ଲୋକଙ୍କ କଥାରେ ଭାସି ଯାଉଥିଲେ। ସିଂହ ମହାରାଜଙ୍କ ରାଜ୍ୟରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଯେକୌଣସି ପଶୁ ତା ଘରକୁ ଭିକ ମାଗିବା ପାଇଁ କିମ୍ବା ଖାଇବା ପାଇଁ ଆସିଲେ ସେ ମନା କରୁନଥିଲା।
ଘରେ କିଏ ଅଛ? ମତେ କିଛି ଖାଇବାକୁ ଦିଅ।
ମାଙ୍କଡ଼ ଭାଇ, ତମେ?
ହରିଣ ଭାଇ, କାଲିଠୁ କିଛି ଖାଇନି, ମତେ କଣ ଟିକେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ମାଙ୍କଡ଼ ଭାଇ, ଜମା ବ୍ୟସ୍ତ ହୁଅନି, ମୁଁ ତମ ଖାଇବା କଥା ବୁଝିବି। ତମେ ଆସ, ଭିତରକୁ ଆସ।
ହରିଣ ମାଙ୍କଡ଼କୁ ନେଇ ଭିତରକୁ ଗଲା। ହରିଣ ତାକୁ ଖାଇବାକୁ ଦେଲା। ମାଙ୍କଡ଼ ମନ ଖୁସିରେ ବସି ଖାଦ୍ୟତକ ଖାଇଲା। ହରିଣର ଦାତାପଣିଆ ଦେଖି ବଣର ଅନ୍ୟ ପଶୁମାନେ ମନେ ମନେ ଜଳି ଯାଉଥିଲେ।
ଜାଣିଲୁ କାଉ ଭାଇ, ଏ ହରିଣ ନିଜ ଧନ ସମ୍ପତ୍ତି ବଢେଇ ବହୁତ ଦେଖେଇ ହଉଛି।
କହନା କହନା, କେତେ ସମ୍ପତ୍ତି ଅଛି ତା ପାଖରେ କେଜାଣି। ଯିଏ ବି ଘରକୁ ଆସୁଛନ୍ତି କେହି ଖାଲି ହାତରେ ଫେରୁନାହାନ୍ତି।
ମୁଁ ବହୁତ ଦିନରୁ ଚେଷ୍ଟା କରୁଛି ତା ଧନ ସମ୍ପତ୍ତିର ସନ୍ଧାନ ନବା ପାଇଁ, ହେଲେ କିଛି ଜାଣିପାରୁନି। ମତେ ତ ବହୁତ ରାଗ ଲାଗୁଛି।
ଅପେକ୍ଷା କର, ଦିନେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକିବ।
କାଉ ଆଉ ବିଲୁଆ ଖାଲି ସୁଯୋଗ ଅପେକ୍ଷାରେ ଥାନ୍ତି। କୋଉଦିନ ହରିଣ କିଛି ଭୁଲ କରିବ ଆଉ ସେ ତାକୁ ପାନେ ଦେବେ। ସେ ଦି ଜଣ ସବୁବେଳେ ହରିଣ ଘର ଚାରିପଟେ ଚକ୍କର କାଟନ୍ତି। ଦିନେ ହରିଣ ଘରକୁ ଠେକୁଆ ଆସିଲା। ସେ ତା ମୁଣ୍ଡରେ ଗୋଟେ ଅଦ୍ଭୁତ ଟୋପି ପିନ୍ଧିଥିଲା। ସେଥିରେ ଲେଖା ହେଇଥିଲା, ଏ ସମୟ ବି ରହିବନି। ଠେକୁଆ ହରିଣ ଘରକୁ ଆସି ପହଞ୍ଚିଲା। ତାପରେ ତାର ସେଠି କାଉ ଓ ବିଲୁଆ ଦେଖାହେଲେ।
ଠେକୁଆ ଭାଇ, କୁଆଡ଼େ ଯାଉଛୁ ମ? 2 ଦିନ ହେଲାଣି ମୁଁ ଆଉ ମୋ ପିଲା ପରିବାର କିଛି ଖାଇନୁ। ସେଇଥିପାଇଁ ହରିଣ ଭାଇ ଘରକୁ ଯାଉଛି। କେବଳ ସେ ହିଁ ମତେ ଖାଇବାକୁ ଦେଇପାରିବ।
ତୁ କଣ ଭିକାରୀଟା କି?
ହଁ, ସେଇଆ ନୁହଁ ଆଉ କଣ? ସେ ହରିଣ ତ ବଣସାରା ଯେତେ ପଶୁ ସମସ୍ତଙ୍କୁ ଖାଇବାକୁ ଦବାର ଠିକା ନେଇଛି। ସିଂହ ମହାରାଜଙ୍କୁ କହି ତାକୁ ପାନେ ଦବାକୁ ହବ। ତମେ ଗୁଡାକ ଦୁଷ୍ଟ। ହରିଣ ଭାଇ ଆମକୁ ସାହାଯ୍ୟ କରୁଛି ବୋଲି ତମ ଦେହ ସହୁନି। ନିଜେ ତ ଗଣ୍ଡାଏ ଖାଇବାକୁ ଦେଇପାରିବନି, କିନ୍ତୁ ଥାଳ ଭାଙ୍ଗିଦବ।
ଏତିକି କଥା କହି ଠେକୁଆ ହରିଣ ଘରକୁ ଆଗେଇ ଚାଲିଲା। ହରିଣ ତାକୁ ପେଟ ପୂରେଇ ଖାଇବାକୁ ଦେଲା ଆଉ ତାପରେ ତା ପିଲାଙ୍କ ପାଇଁ ବି ଖାଇବାକୁ ଦେଲା। ହଠାତ୍ ହରିଣର ଠେକୁଆ ପିନ୍ଧିଥିବା ଟୋପି ଉପରେ ଦୃଷ୍ଟି ପଡ଼ିଲା।
ଆରେ ଠେକୁଆ ଭାଇ, ତୋ ଟୋପିଟା ବହୁତ ସୁନ୍ଦର ହେଇଛି ତ, କୋଉଠୁ ପାଇଲୁ ଏକୁ?
ଦୁଃଖୀ ଲୋକ ଭାଇ, ଜୀବନରେ ଯାହା ଶିଖିଛି ତାକୁ ଶିକ୍ଷା ଭାବରେ ମୁଣ୍ଡରେ ପିନ୍ଧି ବୁଲୁଛି।
ହରିଣ ଜାଣିପାରିଲା ଯେ ଏଇଟା ଗୋଟିଏ ନିଚ୍ଛକ ସତ କଥା ଯେ ଯେକୌଣସି ସମୟ ଚିରସ୍ଥାୟୀ ନୁହଁ। ସେଥିପାଇଁ ସେ ଠେକୁଆଠୁ ତା ଟୋପିଟା କିଣିବାକୁ ଚାହିଁଲା।
ଠେକୁଆ ଭାଇ, ମତେ ଟୋପିଟା ଦବୁ?
ନିଶ୍ଚୟ, ଇଏ ଗୋଟେ କଥା।
ଠେକୁଆ ଭାଇ, ମୁଁ ମାଗଣାରେ ନେବିନି, ତୋଠୁ କିଣିକି ନେବି। ଏଇ ନେ।
ହରିଣ ଠେକୁଆକୁ ପଇସା ଦେଇ ତାଠୁ ଟୋପି କିଣିଲା। ବାଟରେ ଆସିବା ବେଳେ ଠେକୁଆ ସହ ବିଲୁଆ ଏବଂ କାଉ ଦେଖାହେଲେ।
କଣ ଠେକୁଆ ଭାଇ, ଖାଇଲ? ହଁ, ପେଟ ପୂରେଇ ଖାଇଲି।
ଆଉ ତୋ ଟୋପି କୁଆଡେ ଗଲା?
ହରିଣ ଭାଇ ବହୁତ ପଇସା ଦେଇ ମୋଠୁ ଟୋପି କିଣି ନେଲା।
ଆଗରୁ ତ ହରିଣ ଉପରେ ବିଲୁଆ ଆଉ କାଉର ରାଗ ଥିଲା। ବହୁତ ପଇସାରେ ଠେକୁଆଠୁ ଟୋପି କିଣିବା କଥା ଶୁଣି ସେମାନେ ଆହୁରି ରାଗିଗଲେ। ତାପରେ ସିଂହ ମହାରାଜଙ୍କ ପାଖରେ ପହଞ୍ଚି ହରିଣ ନାଁରେ ଅଭିଯୋଗ କଲେ।
ମହାରାଜ, ସାରା ଜଙ୍ଗଲ ରାଇଜରେ ହୁଣି ପଡ଼ିଛି ଯେ ଆପଣଙ୍କଠୁ ହରିଣ ବହୁତ ବଡ଼ ଲୋକ। ସେ ସମସ୍ତଙ୍କୁ ଖାଇବାକୁ ଦଉଛି, ବହୁତ ଦାନ ଧର୍ମ କରୁଛି।
ଖାଲି ସେତିକି ନୁହଁ ମହାରାଜ, ତା ପାଖରେ ବହୁତ ଧନ ରତ୍ନ ଆଳି ଅଳଙ୍କାର ଅଛି।
ଏକଥା ଶୁଣି ସିଂହ ମହାରାଜ ବହୁତ ରାଗିଗଲେ ଆଉ ହରିଣକୁ ବନ୍ଦୀ କରିବା ପାଇଁ କହିଲେ। ହରିଣ ବନ୍ଦୀ ହେଇ ବନ୍ଦୀଶାଳରେ ରହିଲା। ଦିନେ ସେ ଏକା ବସିଥିବା ବେଳେ ଠେକୁଆ ଦେଇଥିବା ଟୋପିକୁ ପଢ଼ିଲା ଆଉ ଖୁବ୍ ଜୋରରେ ହସିଲା। ହରିଣର ହସ ଶୁଣି ପ୍ରହରୀ ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ରାଜାଙ୍କୁ ସବୁ କଥା କହିଲା। ହସିବାର କାରଣ କଣ କୁହ? କାହିଁକି ଏତେ ଜୋରରେ ହସିଲ?
ମହାରାଜ, ଏ ଟୋପିରେ ଲେଖା ହେଇଛି ଏ ସମୟ ବି ରହିବନି। ୟାକୁ ପଢ଼ିଲା ପରେ ମତେ ହସ ଲାଗିଲା।
ଏଥିରେ ହସିବାର କଣ ଅଛି?
ମହାରାଜ, ମୁଁ ପୂର୍ବରୁ ମୋ ଘରେ ଥିଲି। କଠିନ ପରିଶ୍ରମ କରି ରୋଜଗାର କରୁଥିଲି। ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲି। କିଛି ଖଳ ପଶୁ ମୋ ସାହାଯ୍ୟକୁ ସହିପାରିଲେନି। ସେ ସମୟ ଆଜି ନାହିଁ। ଆଜି ମୁଁ ବନ୍ଦୀ। ଏ ସମୟ ବି ରହିବନି। ହୁଏତ ମୁଁ ଦିନେ ଏଠୁ ବାହାରକୁ ଯିବି, ନହେଲେ ଏଇଠି ପଡ଼ି ମରିଯିବି, କିନ୍ତୁ ଏ ସମୟ ରହିବନି।
ଆରେ, ଇଏ ତ ସତ କଥା କହୁଛି। କୌଣସି ସମୟ ଚିରସ୍ଥାୟୀ ନୁହଁ। ତମେ ଠିକ କଥା କହୁଛ ହରିଣ। କୌଣସି ସମୟ ରହିବନି। ଆଜି ଦୁଃଖ ଥିଲେ କାଲି ସୁଖ, କାଲି ଦୁଃଖ ଥିଲେ ଆଜି ସୁଖ। ପ୍ରକୃତରେ ତମ ବିଚାର ବୁଦ୍ଧି ଅତି ଉତ୍ତମ। ମୁଁ ସେ କାଉ ଏବଂ ବିଲୁଆକୁ ହତ୍ୟା ଆଦେଶ ଦଉଛି। ମୋର ଜଣେ ଉତ୍ତମ ପ୍ରଜା ନାଁରେ ସେ ଚୁଗୁଲି କରିଛନ୍ତି। ନିଜର ସଚ୍ଚୋଟତା ପାଇଁ ହରିଣ ମୁକ୍ତି ପାଇଲା। ବିଲୁଆ ଓ କାଉ ସେମାନଙ୍କର ଦୁଷ୍ଟ ବୁଦ୍ଧି ଯୋଗୁଁ ହତ୍ୟା ଦଣ୍ଡରେ ଦଣ୍ଡିତ ହେଲେ। ଏ ସମୟ ବି ଆସିଲା।
ଗୋଟିଏ ବଣରେ ଥିଲା ବିଲୁଆଟିଏ। ବହୁତ ଚତୁର ଥିଲା ସେ ବିଲୁଆ। ସେଇ ବଣରେ ବି ରହୁଥିଲା ଗୋଟେ ମୟୂର। ମୟୂରଟି ଥିଲା ଭାରି ରୂପଗର୍ବୀ। ତାର ରୂପ ରଙ୍ଗ, ତା ଚାଲି, ତା ଠାଣିକୁ ନେଇ ତାର ଥିଲା ବହୁତ ଗର୍ବ। ସେଥିପାଇଁ ମୟୂର ନିଜକୁ ଶ୍ରେଷ୍ଠ ଭାବୁଥିଲା ଆଉ ବଣରେ ଥିବା କୌଣସି ପଶୁପକ୍ଷୀଙ୍କୁ ତା ପାଖ ମଡ଼େଇ ଦଉନଥିଲା। ଚତୁର ବିଲୁଆ କିନ୍ତୁ ଚିନ୍ତା କଲା ଯେ ଯେମିତି ବି ହଉ ସେ ମୟୂର ସାଙ୍ଗରେ ସାଙ୍ଗ ହେବ। ଦିନେ ବଡ଼ି ଭୋରୁ କୁମ୍ଭାଟୁଆ, କଜଳପାତି, କୋଇଲି ଇତ୍ୟାଦି ଚଢ଼େଇମାନେ ନିଜ ନିଜ ଠାଣିରେ ରାବି ଚାଲିଥାନ୍ତି। ମୟୂରର ସେମାନଙ୍କ ଭଳି ରାବିବାକୁ ବହୁତ ଇଚ୍ଛା ଥାଏ। କୋଇଲି ଭଳି ତା ସ୍ୱର ମିଠା ନୁହେଁ ବୋଲି ମୟୂରର ବଡ଼ ମନ ଦୁଃଖ ଥିଲା।
ଧେତ୍, ମୋ ସ୍ୱର କୋଇଲି ଭଳି ହେଇନଥାନ୍ତା। ମୁଁ ରୂପରଙ୍ଗରେ ଶ୍ରେଷ୍ଠ। କେବଳ କଣ୍ଠଟା ଯଦି କୋଇଲି ଭଳି ହେଇଥାନ୍ତା, ତାହେଲେ ମୁଁ ସବୁ ଦୃଷ୍ଟିରୁ ଶ୍ରେଷ୍ଠ ହେଇଥାନ୍ତି।
ମୟୂରକୁ ନିତି ସକାଳୁ ଉଠି ଅନୁସରଣ କରୁଥିବା ବିଲୁଆ ବୁଦାମୂଳରୁ ବାହାରି ଆସିଲା ଆଉ ମୟୂରକୁ କହିଲା,
ମୟୂର ଭାଇ, ତମ କଣ୍ଠ ଖରାପ ନୁହଁ, କିନ୍ତୁ ତମର ଗାଇବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ ସମସ୍ୟା ଅଛି। ତେଣୁ ମୁଁ ତମକୁ ଜଣଙ୍କ ପାଖକୁ ନେଇକି ଯିବି, ଯିଏ ତମକୁ ଗୀତ ଗାଇବା ଶିଖେଇ ପାରିବ।
ମୟୂର ବିଲୁଆ କଥାକୁ ସତ ବୋଲି ଭାବି ତାକୁ ସାଙ୍ଗରେ ଧରି ଚାଲିଲା ଗଧ ପାଖକୁ। ଗଧ ମୟୂରକୁ ଗୀତ ଶିଖେଇବାକୁ ଚେଷ୍ଟା କଲା।
ଅ ସ ରେ ସ।
ଗଧର ସ୍ୱର ଶୁଣି ମୟୂର ସେଠୁ ଚାଲି ଆସିଲା।
ୟାର ସ୍ୱର କେମିତି ଶୁଣିଲ ବିଲୁଆ ଭାଇ? ଇଏ ମତେ ଗୀତ ଶିଖେଇବ?
ଭୁଲ ହେଇଗଲା ମୟୂର ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କର।
ଏମିତି ଭୁଲ କାମ ଆଉ କେବେ କରିବନି ମୋ ସହିତ।
ନା ନା ନା, କେବେ ନୁହଁ, ଜି ଜି ଜି, କେବେ ନୁହଁ।
ଧୀରେ ଧୀରେ ବିଲୁଆ ଏବଂ ମୟୂର ସାଙ୍ଗ ହେଇଗଲେ। କେତେବେଳେ ଆଗରେ ବିଲୁଆ ପଛରେ ମୟୂର ତ କେତେବେଳେ ପଛରେ ବିଲୁଆ ଆଗରେ ମୟୂର। ବଣରେ ଥିବା ଅନ୍ୟ ପଶୁପକ୍ଷୀ ସେମାନଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଯେ କାହାକୁ ପାଖରେ ପୂରେଇ ଦଉନଥିବା ଏ ଗର୍ବୀ ମୟୂର ବିଲୁଆ ସାଙ୍ଗରେ କେମିତି ସାଙ୍ଗ ହଉଛି। ଦିନେ ମୟୂର କିଛି କୋଳି ନେଇକି ଆସିଲା ଆଉ ବିଲୁଆ କିଛି ମାଂସ ଲାଗିଥିବା ଛେଳିର ହାଡ଼। ମୟୂର କୋଳି ଖାଇସାରି କୋଳି ମଞ୍ଜି ପୋତିଦେଲା।
ମୁଁ ଯେତେ ମଞ୍ଜି ପୋତିଛି ସବୁ ବଡ଼ ଗଛ ହବ, ସେଥିରୁ କୋଳି ବାହାରିବ, ଆଉ ତା ଗଛ ତଳେ ମୋ ଜାତି ଭାଇମାନଙ୍କୁ ଆଶ୍ରୟ ମିଳିବ।
ଏ କଥା ଶୁଣି ବିଲୁଆ ବି ସାଙ୍ଗେ ସାଙ୍ଗେ ହାଡ଼ଗୁଡ଼ାକୁ ପୋତି ପକେଇଲା।
ଏଥିରୁ ବି ଛେଳି ବାହାରିବେ, ଆମ ବିଲୁଆ ଭାଇମାନେ ଖାଇବେ।
ଆରେ ବୁଦ୍ଧୁ ସାଙ୍ଗ ମୋର, ମଞ୍ଜିରୁ ଗଛ ହୁଏ, ହେଲେ ହାଡ଼ରୁ କୋଉଠୁ ପଶୁ ହୁଅନ୍ତି?
ବିଲୁଆକୁ ବଡ଼ ଖରାପ ଲାଗିଲା। ସେ ମୟୂର ଉପରେ ରାଗିଗଲା, ହେଲେ କିଛି ନ କହିପାରି ଚୁପ୍ ରହିଲା। ଏମିତି ଦିନ ପରେ ଦିନ ବିତିଗଲା। କୋଳି ଗଛ ବଡ଼ ହେଇ ଫଳ ଧରିଲା ଆଉ ସେଠିକି ବହୁତ ମୟୂର ଆସି ପହଞ୍ଚିଗଲେ। ସେଠି ପଡ଼ିଥିବା କୋଳି ଖାଇଲେ ଆଉ ଗଛ ମୂଳେ ଆଶ୍ରୟ ବି ନେଲେ। ଠିକ୍ ଏତିକି ବେଳେ ବିଲୁଆ ଓ ମୟୂର ସାଙ୍ଗ ହେଇ ଆସି ସେଇ ଜାଗାରେ ପହଞ୍ଚିଗଲେ।
ଦେଖୁଛ ତ ବନ୍ଧୁ, କେମିତି ଗଛ ଫଳ ଧରିଛି ଆଉ ମୟୂରମାନେ ଫଳ ଖାଇ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ହେଲେ ତମ ଛେଳିମାନେ କେବେ ବାହାରିବେ?
ବାହାରିବେ, ବାହାରିବେ, ଅପେକ୍ଷା କର, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ମୂର୍ଖଙ୍କ ଭଳି କଥା କୁହନି, ହାଡ଼ରୁ କେବେ ବି ଛେଳି ବାହାରିବେନି।
ନିଶ୍ଚୟ ବାହାରିବେ।
ବାହାରିବାର ଥିଲେ ବାହାରି ସାରନ୍ତେଣି। ଏତେ ଦିନ ବିତିଗଲା, ୟା ଭିତରେ ମୋ କୋଳି ଗଛ ବଡ଼ ହେଇ ଫଳ ଦେଲେଣି, ତମ ଛେଳି କେବେ ବାହାରିବେ? ତମେ କିଛି ଜାଣିନ, ମୂର୍ଖଙ୍କ ଭଳି କଥା କହୁଛ।
ମୁଁ ମୂର୍ଖ? ଏଇ
ହଁ, ମୂର୍ଖ, ମହାମୂର୍ଖ।
ଏତିକି ମାତ୍ର କଥା କଟାକଟି ଭିତରେ ବିଲୁଆକୁ ବହୁତ ରାଗ ଲାଗିଲା ଆଉ ସେ ମୟୂରକୁ ଆକ୍ରମଣ କରି ସେଇ ଜାଗାରେ ମାରିଦେଲା। ହେଲେ ବିଲୁଆ ବୁଝିପାରିଲାନି ଯେ ସେ ଯାହା କହୁଥିଲା ସେଇଟା ଭୁଲ ଥିଲା।
ମୂର୍ଖ ବିଲୁଆ ନିଜର ମୂର୍ଖାମି ପାଇଁ ନିରୀହ ମୟୂରର ଶେଷରେ ପ୍ରାଣ ନେଲା।